ରୁଷିଆର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ଏବଂ ଯୁଦ୍ଧ ପରିସ୍ଥିତି ହେବ, ଇ ଆଶଙ୍କା କୋଉଠି ନା କୋଉଠି ବଢୁଛି। କାରଣ ଯେଉଁଭଳି ଭାବେ ରୁଷ ବାରମ୍ବାର ଅଧିକରୁ ଅଧିକ ସୈନ୍ୟ ମୁତୟନ କରୁଛି ସୀମାରେ, ଅନ୍ୟପଟେ ଯେଉଁମାନେ ସେଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଅଛନ୍ତି ବାହାର ଦେଶର, ସେମାନଙ୍କୁ ନିଜ ରାଷ୍ଟ୍ରକୁ ଫେରିଯିବା ପାଇଁ ଲଗାତାର ୟୁକ୍ରେନ ପକ୍ଷରୁ କୁହାଯାଇଛି। ଏବଂ ଯେଉଁମାନେ ପାଖାପାଖି 20,000 ଭାରତୀୟ ଛାତ୍ରଛାତ୍ରୀ ସେଠାରେ ଅଛନ୍ତି, ଯିଏ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆସିବା ଲାଗି ଦୂତାବାସ ପକ୍ଷରୁ କୁହାଯାଇଛି। ଏବଂ ଏ ପୁରା ପରିସ୍ଥିତି ଦର୍ଶାଉଛି କୋଉଠି ନା କୋଉଠି ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହେବାରେ ଲାଗିଛି ବା ଯୁଦ୍ଧର ଘନଘଟା ବଢ଼ିଛି। ଏବଂ ଏଭଳି ସମୟରେ ଜାତିସଂଘର ମୁଖ୍ୟ ମଧ୍ୟ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ର ଭିତରେ, କିନ୍ତୁ କୌଣସି ଆଲୋଚନା ହେଇଥିଲେ ମଧ୍ୟ ଆଲୋଚନାରୁ କୌଣସି ସୁଫଳ ମିଳିପାରି ନାହିଁ। ଗତକାଲି ବି ଆମେ ଦେଖିଛୁ, ଜୋ ବାଇଡେନ ରୁଷର ରାଷ୍ଟ୍ରପତିଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ, ଯଦି ୟୁକ୍ରେନ ଉପରେ ଆକ୍ରମଣ କରୁଛ ତାହେଲେ ସ୍ଥିତି ସଙ୍ଗୀନ ହେବ, ସ୍ଥିତି ଭୟାବହ ହେବ, କୌଣସି ପ୍ରକାର ପରିସ୍ଥିତି ମଧ୍ୟ ଉପୁଜିପାରେ ଏବଂ ତାର ସାମ୍ନା କରିବା ପାଇଁ ରୁଷ ପ୍ରସ୍ତୁତ ହୋଇଥାଉ। ତା ସତ୍ତ୍ୱେ ମଧ୍ୟ ବାରମ୍ବାର କୂଟନୈତିକ ଚାପ ପଡୁଛି ରୁଷ ଉପରେ ଏବଂ ୟା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଦୁଇ ରାଷ୍ଟ୍ର ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି, ତାକୁ ନେଇକି ସ୍ଥିତି ସଙ୍ଗୀନ ହେଉଛି। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନିଜ ରାଷ୍ଟ୍ରକୁ ଫେରିଯିବା ପାଇଁ କୁହାଯାଇଛି। 12 ରାଷ୍ଟ୍ର ନିଜ ନିଜର ଯେଉଁମାନେ ନାଗରିକ ଅଛନ୍ତି, ସେମାନେ ନିଜ ଦେଶକୁ ଫେରିଆସିବା ପାଇଁ କୁହାଯାଇଛି। ଜରୁରୀ କାର୍ଯ୍ୟ ନଥିଲେ ବୁଲାବୁଲି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ୟୁକ୍ରେନରେ ପାଖାପାଖି 20,000 ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସେଠାରେ ପାଠ ପଢୁଛନ୍ତି। ତାଙ୍କୁ ମଧ୍ୟ କୁହାଯାଇଛି ଭାରତୀୟ ଦୂତାବାସ ପକ୍ଷରୁ, ଆବଶ୍ୟକତା ନଥିଲେ ବାହାରେ ନ ବୁଲନ୍ତୁ ଏବଂ ନିଜ ରାଷ୍ଟ୍ରକୁ ଫେରିଆସିବା ଲାଗି କୁହାଯାଇଛି। ଯୁଦ୍ଧ ଟାଳିବା ଲାଗି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସଙ୍କ ପ୍ରୟାସ। ରୁଷର ବୈଦେଶିକ ମନ୍ତ୍ରୀ ଏବଂ ୟୁକ୍ରେନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ସତ୍ତ୍ୱେ କୌଣସି ପ୍ରକାର ଫଳ ନାହିଁ, ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ୟୁକ୍ରେନ ସୀମାରେ ସେପଟେ ଆମେ ଦେଖୁଛୁ, ରୁଷ ଆହୁରି 30,000 ଅଧିକ ସୈନିକ ମୁତୟନ କରୁଛି। ଯୁଦ୍ଧ ହେଲେ ରୁଷ ବିରୁଦ୍ଧରେ ୟୁରୋପୀୟ ରାଷ୍ଟ୍ରସଂଘ କଠୋର କାର୍ଯ୍ୟାନୁଷ୍ଠାନ ନେବ, ଇଏ ଧମକ ବି ଦିଆଯାଇଛି। ଗତକାଲି ବାଇଡେନ ମଧ୍ୟ ଚେତାବନୀ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ରୁଷର ମନୋଭାବରେ କୌଣସି ପରିବର୍ତ୍ତନ ନାହିଁ। ବିଶ୍ୱର 158ଟି ଦେଶର 80,000 ପାଖାପାଖି ଛାତ୍ରଛାତ୍ରୀ, ଯେଉଁମାନେ କି ୟୁକ୍ରେନରେ ପାଠ ପଢ଼ନ୍ତି ଏବଂ ଏଥିମଧ୍ୟରୁ 20,000 ଭାରତୀୟ ଅଛନ୍ତି। କିନ୍ତୁ ୟା ଭିତରେ ମଧ୍ୟ କୌଣସି ପ୍ରକାର ସ୍ଥିତିରେ ସୁଧାର ଆସିପାରୁନାହିଁ। ଅସ୍ଥାୟୀ ଭାବେ ୟୁକ୍ରେନ ଛାଡ଼ିବା ଲାଗି ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଯୁଦ୍ଧ ଟଳିବ, ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦିଶୁନାହିଁ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଏବଂ ୟୁକ୍ରେନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍, କିନ୍ତୁ ଆଲୋଚନାରୁ ବି କୌଣସି ଫଳ ମିଳିନାହିଁ। ସେପଟେ ୟୁକ୍ରେନରେ ଜାତିସଂଘର 1660 କର୍ମଚାରୀ ପାଖାପାଖି ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ 220 ବିଦେଶୀ ନାଗରିକ ଅଛନ୍ତି, ଯେଉଁମାନଙ୍କୁ ଏବେ ସୁଦ୍ଧା ୟୁକ୍ରେନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇନି। ୟୁକ୍ରେନ ସୀମାରେ ରୁଷ ମଧ୍ୟ ଲଗାତାର 30,000ରୁ ଅଧିକ ସୈନିକ ମୁତୟନ କଲାଣି। ରୁଷର ପ୍ରସ୍ତୁତି ୟାକୁ ନେଇକି ଗତକାଲି ବି ବାଇଡେନ ରୁଷକୁ ଚେତାବନୀ ଦେଇଥିଲେ କି ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ତାହେଲେ ଫଳାଫଳ ବେଶ ଭୟାବହ ହେବ, କୌଣସି ପ୍ରକାର ପରିସ୍ଥିତି ହେବ ଏବଂ ତାର ମୁକାବିଲା କରିବା ପାଇଁ ରୁଷ ପ୍ରସ୍ତୁତ ହୋଇଥାଉ। କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ ରୁଷର ମନୋଭାବରେ। ଅନ୍ୟପଟେ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ମୁତୟନର ସ୍ଥିତିକୁ ଲକ୍ଷ୍ୟ କଲେ ଯୁଦ୍ଧ ହୋଇପାରେ, ଏ ଆଶଙ୍କା ଅଧିକ ଆସୁଛି ଏବଂ ଯୁଦ୍ଧ ଆଶଙ୍କା ଥିବା ନେଇ ମଧ୍ୟ ପ୍ରତୀୟମାନ ହେଉଛି। ସେପଟେ ରୁଷ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ୟୁରୋପୀୟ ସଂଘ ବା ୟୁରୋପୀୟ ରାଷ୍ଟ୍ର ସଂଘ ଚେତାବନୀ ଦେଇସାରିଛନ୍ତି। ଯୁଦ୍ଧ ଆଶଙ୍କା କରି ୟୁକ୍ରେନ ରାଜଧାନୀ କିଏଭ୍ ସ୍ଥିତ ମୁଖ୍ୟ ଦୂତାବାସ କାର୍ଯ୍ୟାଳୟକୁ 50 ମାଇଲ ଲିଭିଭକୁ ଆମେରିକା ନେଇଛି ଏବଂ ୟା ଭିତରେ ଡର କି ଆମେରିକାର ସହଯୋଗୀ ପୋଲାଣ୍ଡ ସୀମା ନିକଟରେ ଅବସ୍ଥିତ ଲିଭିଭ୍ ସହର। ଯୁଦ୍ଧର ଡର ଭିତରେ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ କିଭଳି ଅଣାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଲଗାତାର ସାର୍ ଆମେ ୟୁକ୍ରେନ ଏବଂ ରୁଷିଆର ସ୍ଥିତିକୁ ନେଇକି ଆଲୋଚନା କରୁଛୁ, କିନ୍ତୁ ସ୍ଥିତିରେ ସୁଧାର କ'ଣ ଆସିବ? ଯୁଦ୍ଧ ପରିସ୍ଥିତି ଆହୁରି ସଙ୍ଗୀନ ଲାଗୁଛି ଏବଂ ଏ ସଙ୍କଟ ଯେଉଁ ରହିଛି, ଲାଗୁଛି ଆହୁରି ଘନୀଭୂତ ହେଉଛି।
ଏବେ ଯାହା ଆମ ପାଖରେ ଖବର ପହଞ୍ଚୁଛି, ସେଥିରୁ ଜଣାପଡୁଛି ରଷିଆର କିଛି ସୋଲଜର, ସୈନ୍ୟମାନେ ସେଠୁ ଫେରି ଯାଇଛନ୍ତି ତାଙ୍କର ବେସ୍ କ୍ୟାମ୍ପକୁ। ଯଦି ଏହା ଠିକ ଖବର ହୋଇଥାଏ, ତାହେଲେ ରଷିଆ ନିଶ୍ଚିତ ଭାବରେ ଯୁଦ୍ଧ ନ କରି ଏହାକୁ କୂଟନୀତି ଦ୍ୱାରା ସମାଧାନ କରିବା ପାଇଁ ମେସେଜ ଦେଇଛି। କାରଣ ରଷିଆ ଉପରେ ମଧ୍ୟ ୟୁରୋପରୁ ତାଙ୍କର ପାର୍ଟନର ମାନଙ୍କୁ ପ୍ରେସର ମଧ୍ୟ ଅଛି। ଆଉ ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ଯେଉଁ ଅର୍ଥନୈତିକ ରିଲେସନସିପ ବା ସମ୍ପର୍କ ଅଛି ରଷିଆ ସହିତ, ତା ଦେହରେ ମଧ୍ୟ ଅର୍ଥନୈତିକ ବାସନ୍ଦ ହେବାର ଚାନ୍ସ ଅଛି। ତେଣୁ ରଷିଆ ଯୋଉ ପ୍ରକାରର ଗୋଟେ ବାହୁବଳ ଦେଖେଇକିରି ୟୁକ୍ରେନକୁ ଧମକଉଥିଲା, ସେଥିରେ ଗୋଟିଏ ଯୋଉ ଦିଟା ଜିନିଷ ଦାବି କରୁଥିଲା ଯେ ନେଟୋ ମେମ୍ବର ସହିତ ୟୁକ୍ରେନ ନେଟୋ ମେମ୍ବର ନ ହବା ଏବଂ କୌଣସି ପ୍ରକାରର ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନେ ତାଙ୍କର ଅସ୍ତ୍ରଶସ୍ତ୍ର ରଷିଆର ପଡୋଶୀ ରାଷ୍ଟ୍ରମାନଙ୍କୁ ନ ଦବା, ଏଭଳି ଯୋଉ ଡିମାଣ୍ଡ କରିଥିଲା, ସେ ଡିମାଣ୍ଡକୁ ନେଟୋ ଏକ ପ୍ରକାରର ଗ୍ରହଣ କରିନଥିଲା ଏବଂ ରଷିଆ ତେଣୁ କହିଥିଲା, ଯଦି ଏ ଡିମାଣ୍ଡ ଗ୍ରହଣ ନ କରାଯାଏ ତାହେଲେ ଆମେ ନିଶ୍ଚିତ ଭାବରେ ଆକ୍ରମଣ ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଏଇ ଆକ୍ରମଣଟା ସମ୍ପୂର୍ଣ୍ଣ ଭାବରେ ବିଗତ ଦିନମାନଙ୍କରେ ଗୋଟେ ମନସ୍ତାତ୍ତ୍ୱିକ ପ୍ରେସର ଭାବରେ ଚେଷ୍ଟା କରୁଥିଲା ୟୁକ୍ରେନ ଉପରେ ରଖିବା ପାଇଁ। ଆଉ ୟୁକ୍ରେନ ମଧ୍ୟ ଏବେ ରାଜି ହେଇଗଲାଣି ଏକ ପ୍ରକାରରେ ଯେ ଆମେ ଆଉ ନେଟୋ ମେମ୍ବରସିପ ପାଇଁ ଆମେ ପରସୁ କରିବୁ ନାହିଁ। ତେଣୁ ଏଇଟା ଯଦି ଠିକ ହୁଏ, ତାହେଲେ ଏଇ ଖବର ଯୋଉଟା ରିସେଣ୍ଟ ଖବର ବୋଲି ଆମେ ଖବର ପାଉଛୁ।
ସାର୍, ଆପଣ ଯେତେବେଳେ କହୁଛନ୍ତି କି ସୈନ୍ୟ ପ୍ରତ୍ୟାହାର କରିଛି ରୁଷିଆ, ତ ଆମେ ଭାବିବା କି ଯେହେତୁ କୂଟନୈତିକ ଚାପ ପଡ଼ିଲା ରୁଷିଆ ଉପରେ, ଯେମିତିକି ୟୁରୋପୀୟ ରାଷ୍ଟ୍ର ସଂଘ ମଧ୍ୟ କହିଲେ କି ଯଦି ଆକ୍ରମଣ କରନ୍ତି ଏବଂ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ରୁଷିଆକୁ କୌଣସି ପ୍ରକାର ପରିସ୍ଥିତି ବା ତା ବିରୁଦ୍ଧରେ କୌଣସି ବି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଇଏ ତମାମ ଚାପ ଗତକାଲି ମଧ୍ୟ ବାଇଡେନ କହିଥିଲେ, ଚେତାବନୀ ଦେଇଥିଲେ ଏକ ପ୍ରକାର ଭ୍ଲାଦିମିର ପୁଟିନ କି କୌଣସି ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ନ କରନ୍ତୁ ନାହିଁ, ୟୁକ୍ରେନ ଉପରେ ଆକ୍ରମଣ କରନ୍ତୁ। ଇଏ ବାହ୍ୟ ଚାପ ବା କୂଟନୈତିକ ଚାପ କୋଉଠି ନା କୋଉଠି କାମ କଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ କାମ କରିଛି, କାରଣ ଉଭୟ ତରଫରୁ କାମ କରିଛି। ୟୁରୋପ ମଧ୍ୟ ରଷିଆକୁ ଡରିଛି, ୟୁକ୍ରେନ ମଧ୍ୟ ଡରିଛି। ତା ସହିତ ରଷିଆ ମଧ୍ୟ ଡରିଛି ଯେ ତାର ଯୋଉ ଗ୍ୟାସ ଆଉ ପେଟ୍ରୋଲିୟମର ବ୍ୟବସାୟ ଅଛି ୟୁରୋପୀୟ ରାଷ୍ଟ୍ରମାନଙ୍କ ସହ, ଖାସ କରିକି ଜର୍ମାନୀ ସହ ନର୍ଡ 2 ଷ୍ଟ୍ରିମ୍ ଯୋଉ ଅଛି, ବିଲିୟନ ଡଲାରର ଯୋଉ ଇନଭେଷ୍ଟମେଣ୍ଟ ଅଛି ସେଥିରେ, ତାହା ଯଦି ବନ୍ଦ ହେଇଯିବ, ରଷିଆର ଇକୋନୋମି ଉପରେ ମଧ୍ୟ ପ୍ରଭାବ ପଡିବ। ତେଣୁ ଭ୍ଲାଦିମିର ପୁଟିନ ତାକୁ ମଧ୍ୟ ନଜର ରଖିଛନ୍ତି। ତା ସହିତ ୟୁକ୍ରେନ ଯଦି ସଫ୍ଟ ମନୋଭାବ ପୋଷଣ କଲା, ତାକୁ ମଧ୍ୟ ନଜର ରଖିଛନ୍ତି। ବାଇଡେନଙ୍କ ଧମକିକୁ ଯେତିକି ନ ଡରିଛନ୍ତି ପୁଟିନ, ବରଂ ୟୁରୋପୀୟ ସଂଘଙ୍କର କଥାବାର୍ତ୍ତାକୁ ନିଶ୍ଚିତ ଭାବେ ଆଗକୁ ନେଇଛନ୍ତି। ବାଇଡେନ ଆଉ ପୁଟିନଙ୍କ ଭିତରେ କଥାବାର୍ତ୍ତାରେ ବା ବ୍ରିଟେନ ଆଉ ପୁଟିନଙ୍କ କଥାବାର୍ତ୍ତାରେ କୌଣସି ରେଜଲ୍ଟ ଆସିନଥିଲା। ମତେ ଲାଗୁଛି ଜର୍ମାନୀ ଆଉ ଫ୍ରାନ୍ସର ରାଷ୍ଟ୍ରପତି ମାନେ ଯେତେବେଳେ ଚାନ୍ସେଲର ଆଉ ତାଙ୍କ ରାଷ୍ଟ୍ରପତି ଯୋଉ ଡିସ୍କସନ କରିଛନ୍ତି, ତାହାର କିଛି କିୟଦଂଶରେ ସୁପ୍ରଭାବ ଆସିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ବାକି ଅଛି, ଯୋଉ ଫେବୃଆରୀ 16 ତାରିଖରେ ୱାର ହବ ବୋଲି ଯୋଉ ଡିକ୍ଲାରେସନଟା ର୍ୟୁମରଟା କଲେ, ସେଥିରୁ ରଷିଆ ମଧ୍ୟ ନିଜକୁ ମାନେ ୱିଡ୍ର କରି ନେଇଛି ଯେ କହିଛି ଯେ ଏଭଳି କୌଣସି ଡିକ୍ଲାରେସନ ଆମେ କରିନୁ। ଏହା ହଉଛି ପଶ୍ଚିମ ରାଷ୍ଟ୍ର।
କିନ୍ତୁ ଏବେ ସମୟରେ ସାର୍, ରଷିଆ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖନ୍ତି? କେବଳ ରଷିଆ କହିବିନି, ଦୁଇ ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖନ୍ତି, ବଡ଼ ଆହ୍ୱାନ?
ବଡ ଆହ୍ୱାନ ହଉଛି ଯେ ଯୁଦ୍ଧ ପରିସ୍ଥିତିରୁ ନିଜକୁ ଦୂରେଇବା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ଡାୟଲଗ କଥାକୁ ଆଗେଇ ରଖିବା ଏବଂ ଉଭୟ ରାଷ୍ଟ୍ରଙ୍କର ଯୋଉ ଆବଶ୍ୟକତା ଅଛି, ଡିମାଣ୍ଡ ଅଛି, ଦାବି ଅଛି, ତାର ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କରିବା ନିଶ୍ଚିତ ଆବଶ୍ୟକ।
ଆଜ୍ଞା ସାର୍, କିନ୍ତୁ ୟା ଭିତରେ ସାର୍ ଆପଣ ଦେଖୁଛନ୍ତି କି ଯେହେତୁ ରଷିଆ ସୈନ୍ୟ ପ୍ରତ୍ୟାହାର କରିଛି, ତ ପରିସ୍ଥିତି ଧୀରେ ଧୀରେ ସୁଧୁରିବ ଆଶା କରିବା ନା କିଛି ଦିନ ପରେ ପୁଣି ଏଭଳି କିଛି ପରିସ୍ଥିତି ଆସିବ ଯେ ପୁଣି ଲାଗିବ କି ହଁ, ଦୁଇ ଦେଶ ଭିତରେ ସ୍ଥିତି ଆହୁରି ବିଗୁଡ଼ିଛି, କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ? କାରଣ ଯେଉଁମାନେ ସେଠାରେ ଛାତ୍ରଛାତ୍ରୀ ବି ଅଛନ୍ତି, ସେମାନେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ବିଦେଶ ନାଗରିକ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ। ବେଶ ଭୟଭୀତ ଅବସ୍ଥାରେ ସମସ୍ତେ।
ହଁ, ନିଶ୍ଚିତ ଭାବରେ ଭୟଭୀତ ରହିବା ପ୍ରାୟ ସ୍ୱାଭାବିକ ହେଇଯିବ, କାରଣ ରଷିଆ ଗୋଟେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ, ସାମରିକ ସ୍ତରରେ ବଡ ରାଷ୍ଟ୍ର। ୟୁକ୍ରେନ ସହିତ ଯୁଦ୍ଧ ହେଲେ ୟୁକ୍ରେନ ମଧ୍ୟ ଗୋଟେ ସପ୍ତାହ ଠିଆ ହେବା ସବୁ କଷ୍ଟ ହେବ। ତେଣୁ କହିବାର ଅର୍ଥ ହଉଛି, ରଷିଆ ଯେଉଁ ସୈନ୍ୟ ପ୍ରତ୍ୟାହାର କରିଛି, ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ସନ୍ଦେଶ, ମେସେଜ ଦିଆଯାଇଛି ଯେ ଆମେ ଡିପ୍ଲୋମାଟିକ ନେଗୋସିଏସନ ପାଇଁ ରେଡି ଅଛୁ। ୟୁକ୍ରେନ ଯଦି ଆମ କରିଥିବା ଡିମାଣ୍ଡ ଆଉ ନେଟୋ ଯଦି ଆମ ଡିମାଣ୍ଡ ମାନିବ, ତାହେଲେ ଆମେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବୁ। କାରଣ 1,30,000 ପାଖାପାଖି ସୈନ୍ୟ ମୁତୟନ ହେଇଛନ୍ତି, ପାଖାପାଖି 10,000 ଗଲେ ବି ପୁଣି 1,20,000 ଅଛନ୍ତି। ତେଣୁ ଯୁଦ୍ଧ ପରିସ୍ଥିତି ଲାଗୁ ରହିଛି, ଯୁଦ୍ଧର କଳାବାଦଲ ନିଶ୍ଚିତ ଛାଇଛି, କିନ୍ତୁ ଏଥିରେ ଡିପ୍ଲୋମାଟିକ ସଫଳତା ମଧ୍ୟ ନଜର ଦେଖାଯାଉଛି। ଆମେ ଆଶା କରୁଛୁ ଯୁଦ୍ଧ ନ ହେବ।
ଡିପ୍ଲୋମାଟିକ ସଫଳତା କୋଉଟା କୋଉଠି ମିଳିଥିବା ଦେଖାଯାଉଛି ଦୁଇ ଦେଶ ଭିତରେ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ କମଳାକାନ୍ତ ଦାସଙ୍କ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, କିଛିଟା ସୁଧାର ଆସିପାରେ, କାରଣ ଯେହେତୁ ସୈନ୍ୟ ପ୍ରତ୍ୟାହାର କରୁଛି ରୁଷିଆ, ସେ ଦୃଷ୍ଟିରୁ ଆଶା କରାଯାଉଛି। ଅନ୍ୟପଟେ ୟୁରୋପୀୟ ରାଷ୍ଟ୍ର ସଂଘ ଯେଉଁ ଚେତାବନୀ ଦେଇଥିଲେ କି ଯଦି ଆକ୍ରମଣ କରାଯାଉଛି ତାହେଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ରୁଷିଆ ବିରୋଧରେ, ଏବଂ ଏ ତମାମ କୂଟନୈତିକ ଚାପ ବର୍ତ୍ତମାନ ସମୟରେ କାମ କରୁଥିବା ଦେଖାଯାଉଛି।